ସାମାନ୍ୟ ବଚସାକୁ ନେଇ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ଘରୁ ଡାକି ନେଇ ଛୁରୀ ଭୁସି ଅତି ନିର୍ମମ ଭାବେ ସାଙ୍ଗକୁ ହତ୍ୟା କରିଛି ଦୁର୍ବୃତ୍ତ। ଏଭଳି ଏକ ଅଘଟଣ ଘଟିଯାଇଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗାଁରେ। ମୃତ ଯୁବକ ଜଣକ ରମାକାନ୍ତ ବେହେରା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ମଙ୍ଗରାଜପୁର ଗ୍ରାମର ରମାକାନ୍ତଙ୍କ ସହ ତାଙ୍କ ସାଙ୍ଗମାନଙ୍କ ମଧ୍ୟରେ କୌଣସି କଥାକୁ ନେଇ ଗତକାଲି ସନ୍ଧ୍ୟାରେ ସାମାନ୍ୟ ବଚସା ହୋଇଥିଲା। ସେହି ବଚସାକୁ କେନ୍ଦ୍ର କରି ସାଙ୍ଗମାନେ ବିଳମ୍ବିତ ରାତିରେ ରମାକାନ୍ତଙ୍କୁ ଶୋଇଥିବା ଅବସ୍ଥାରେ ଘରୁ ଡାକି ନେଇ ଗାଁ ବାଙ୍କମୁଣ୍ଡା ପୋଲ ନିକଟରେ ହତ୍ୟା କରି ଗାଁ ବୀଣାପାଣି କ୍ଲବ ଚଉରା ନିକଟରେ ପକାଇ ଦେଇଥିଲେ।
ଆଗରୁ କିଛି ଶତ୍ରୁତା ଥିବାରୁ ତାଙ୍କର ସେ ମୋ ସ୍ୱାମୀକି ମିଛ ଛଳନା କରି ଫୋନ୍ କରି ଡାକିଛନ୍ତି। ଆଉ ତାଙ୍କୁ ଫୋନ୍ କରି ଯେତେବେଳେ ଡାକିବା ସତ୍ତ୍ୱେ ସେ ଯାଇଥିଲେ। ଆମେ ମା ପୁଅ ଦୁଇ ଜଣ ଯାଇ ତାଙ୍କୁ ଡାକିକିରି ଆଣିଥିଲୁ, ପାଟିତୁଣ୍ଡ ଝଗଡ଼ା କରିଥିଲେ। ତାପରେ ଘରକୁ ଆସିଲା ପରେ ସେ ଶୋଇଥିଲେ। ତାଙ୍କୁ ପୁଣି ଡାକି ନେଇ ମିଛ ଇଏ ଦେଖେଇକିରି ଡାକି ନେଇକିରି ମାରିଛନ୍ତି ଇଏ ହେଇକିରି। କାରଣ ଆଗରୁ କିଛି ତାଙ୍କର ଥିଲା ସମସ୍ୟା ଯେ ମୋ ଶାଶୁ ଶ୍ୱଶୁର ଟ୍ରେନ୍ ଲାଇନ୍ରେ ମରିଥିଲେ, ସେ ମୋ ଦିଅର ତାଙ୍କ ଅଜାତି ଝିଅକୁ ନେଇଥିଲା ବୋଲି କିଛିଟା ଶତ୍ରୁତା ଥିଲା। ତାପରେ ମୋ ଶାଶୁ ଶ୍ୱଶୁର ମଲେ ଆସିକିରି 8-10 ବର୍ଷ ହେଲାଣି। ସେଇ ଶତ୍ରୁତା ନେଇକିରି ସେ ରୋଷେଇ କରିବାକୁ ଯାଇଥିଲେ, ଆସିଲା ଫେରୁଥିଲେ, ତାଙ୍କୁ ଫୋନ୍ କରି ଡାକିଲେ ଯେ କି ତୁ ଆସେ। ଇଏ କହିଲେ କାହିଁକି ନା ରୋଷେଇ କରୁଛୁ, ତୁ ଆସିଲୁ। ସେଇଠୁ ଇଏ କହିଲେ ମୁଁ ଯିବି ନାହିଁ। ତାଙ୍କୁ ଗୋଟେ ପାର୍କକୁ ନେଇକିରି କଥାବାର୍ତ୍ତା ହେଇକିରି ତାଙ୍କୁ ମାରିଛନ୍ତି।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଘଟଣାରେ ପୋଲିସ 3 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିବା ବେଳେ ମୁଖ୍ୟ ଆସାମୀ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ତାଙ୍କର ସେ ଯାଇଥିଲା ରୋଷେଇ କରିବାକୁ, ରୋଷେଇ ସାରିକିରି ତାକୁ ଆଣିକିରି ଆଇଲେ, ସେ ନନା ଆଣିକିରି ଆଇଲେ, ଏଇଠି ଛାଡ଼ିଲେ। ଏଇଠି ଛାଡ଼ିବା ଭିତରେ ଏଇଠି ବଇଥିଲେ। କ'ଣ ପାଟିମୁଣ୍ଡ କେଉଁଠି ସନ୍ତରାରେ କେଉଁଠି ମଦ ପିଇକିରି କିଏ ଡାକି ଟିକି ଟାକି ନେଇଗଲା, ସନ୍ତରାରେ ମଦ ପିଇଲା। ମଦ ପିଇକିରି ଆସିକିରି ଏମିତି ହେଇଛନ୍ତି। 12ଟା ରାତି ଯାକେ ଏଇଠି ପାଟିମୁଣ୍ଡ ହେଇଛି। ଆଉ
ରାତି 9ଟା 10ଟାରେ ଆମେ ଦେଖିଲୁ ମଦ ପିଇକିରି ଏଇଠି ପାଟି କରୁଥିଲା ରମାକାନ୍ତ ବେହେରା। ଇଏ ତାକୁ କହୁଥିଲା, ସିଏ ତାକୁ କହୁଥିଲା। ତା ଭିତରେ ଆମେ ଖାଇ ପିଇ ଶୋଇଲୁ। ଆମେ ତ ଜାଣୁଛୁ ତ ମଦ ପିଇ ଏମିତି ହଇ ଆଉ ଏମିତି ହେବ ବୋଲି କ'ଣ ଆମେ ଜାଣୁଛୁ? ଆମେ ତ ଖାଇ ପିଇ ଶୋଇଲୁ। ରାତି 3ଟା 20ରେ ଉଠିଲା ବେଳକୁ ଅବସ୍ଥା ଏଇଆ। ଆଉ ଆମ୍ବୁଲାନ୍ସ ଆସି ପହଞ୍ଚିଲା, ପଠେଇଲୁ ଆମେ। ଆଉ
ତେବେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରିବା ସହିତ ସମ୍ପୃକ୍ତ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇବା ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏହାକୁ ନେଇ ଅଧିକ ଛାନଭିନ ଚାଲିଛି ବୋଲି ଏସ୍ଡିପିଓ ଚିନ୍ମୟ ରାଉତ ପ୍ରକାଶ କରିଛନ୍ତି।
ମଙ୍ଗରାଜପୁରରେ ନୀଳିମା ବେହେରା ବୋଲି ଜଣେ ଲେଡ଼ିଜ୍ ଅଛନ୍ତି। ସେ ତାଙ୍କର ରମାକାନ୍ତ ବେହେରା ବୋଲି ତାଙ୍କର ହଜବେଣ୍ଡ ଯିଏ ଅଛନ୍ତି, ତାଙ୍କର ମୃତ୍ୟୁ ବାବଦରେ ଗୋଟେ ରିପୋର୍ଟ ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି ତାଙ୍କର ପୂର୍ବ ଶତ୍ରୁତା ଥିଲା, ତାଙ୍କ ଗାଁର ପ୍ରାୟ 5-6 ଜଣ ଲୋକ ଯେଉଁମାନଙ୍କ ସହିତ ତାଙ୍କର ପୂର୍ବ ଶତ୍ରୁତା ଥିଲା, ସେମାନେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି ବୋଲି ଗୋଟେ ଅଭିଯୋଗ ଦେଇଛନ୍ତି। ଆଉ ସେ ଅଭିଯୋଗକୁ ଆଧାର କରିକିନି ଆମର କୁଜଙ୍ଗ ଥାନାରେ 165 ନମ୍ବର କେସ୍ ହେଇଛି, ଗୋଟେ ମର୍ଡର କେସ୍ଟେ 103 କ୍ଲଜ୍ 1 ଆଉ 35 ବିଏନ୍ଏସ୍ରେ କରାଯାଇଛି ଆଉ ତଦନ୍ତ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ଅଛି ତଦନ୍ତ ଭିତରେ ଆମେ ସେଇ ଅନୁସାରେ 3 ଜଣ ଲୋକଙ୍କୁ ରଖିଛୁ, ତାଙ୍କର ତଦନ୍ତ ପରିସର ଭିତରେ ରଖିଛୁ, ପଚରା ଉଚରା କରୁଛୁ, ଉପଯୁକ୍ତ ପ୍ରମାଣ ହେଲେ ସେ ଅନୁସାରେ ଆକ୍ସନ୍ କରାଯିବ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।